ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଓ ଗୁଣ୍ଡୁରିସାହି ଗ୍ରାମରେ ଧୁଙ୍ଗିଆମୁଣ୍ଡା ଅଙ୍ଗନବାଡ଼ି ଆନୁକୂଲ୍ୟରେ ବାଲ୍ୟ ବିବାହ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଗ୍ରାମର 18 ବର୍ଷରୁ କମ୍ ବୟସର ଝିଅ ଓ 21 ବର୍ଷରୁ କମ୍ ବୟସର ପୁଅମାନଙ୍କ ସମେତ ଗ୍ରାମର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ, ଜୟ ଜଗନ୍ନାଥ ଯୁବକ ସଂଘ ସଭ୍ୟମାନଙ୍କୁ ନେଇ ଏକ ସଚେତନତା ରାଲି କରି ବାଲ୍ୟ ବିବାହ ବନ୍ଦ କରିବା ଓ ବାଲ୍ୟ ବିବାହର ଭୟାବହତା ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ିଠାରେ ଅଙ୍ଗନବାଡ଼ି କର୍ମୀ ସେବତୀ କହଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ଗୁଣ୍ଡୁରିସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ବୌଦ୍ଧର ଜାତୀୟ ଯୁବ ସମାଜସେବୀ ସୁଧୀର ଦୀପ ଓ ଜୟ ଜଗନ୍ନାଥ ଯୁବକ ସଂଘର ସଭାପତି ଅମିତାଭ ବଚ୍ଚନ ବେହେରା ଯୋଗଦେଇ ଉପସ୍ଥିତ ସମସ୍ତ ବାଳକ ବାଳିକାମାନଙ୍କୁ ବାଲ୍ୟ ବିବାହ କଲେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ସେ ସମ୍ପର୍କରେ ଜ୍ଞାତ କରାଇଥିଲେ। ଏଥିସହିତ ଗ୍ରାମର ସମସ୍ତଙ୍କୁ ବାଲ୍ୟ ବିବାହ ନ କରିବା ନିମନ୍ତେ ଶପଥ କରାଇଥିଲେ। ସଭା ଶେଷରେ ଆଶାକର୍ମୀ ଝିଲି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ସହକର୍ମୀ ଗୀତା କାଠୁଆ ସହଯୋଗ କରିଥିଲେ। ଉକ୍ତ ବୈଠକରେ ଗ୍ରାମର ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।